ଆଜ୍ଞା ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲରେ ଯେତିକି ଭାବରେ ଯାତନା ଥିଲା ବର୍ତ୍ତମାନ ସେଇଭଳିଆ ନାହିଁ। କିନ୍ତୁ ଗୋଟେ କ୍ୟାଣ୍ଟିନ୍ ନ ଖୋଲିବା ସେଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏବଂ ବିଶେଷ କରିକି କ୍ୟାପିଟାଲ ହସ୍ପିଟାଲ ଯେଉଁଭଳି ଭାବରେ କେବଳ ଭୁବନେଶ୍ୱର ନୁହେଁ କି ଖୋର୍ଦ୍ଧା ଜିଲ୍ଲା ନୁହେଁ, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା ଏବଂ ବିଭିନ୍ନ ଜିଲ୍ଲା ସମସ୍ତେ ତା ଉପରେ ନିର୍ଭର କରୁଛନ୍ତି। ଏବଂ ଲୋକମାନଙ୍କ ରୋଗୀ ସେବା ଯଦି ଆମେ କରିବାକୁ ସରକାରଙ୍କ ଲକ୍ଷ୍ୟ ଅଛି, ତାହେଲେ ରୋଗୀଙ୍କ ସହିତ ମଧ୍ୟ ଆଟେଣ୍ଡାଣ୍ଟ ମାନଙ୍କୁ ମଧ୍ୟ ଗୋଟେ ମିଲ୍ ଦିଆଯାଉ। କମ୍ ସେ କମ୍ ଅତି କମ୍ରେ ଗୋଟେ ରୋଗୀ ସହିତ ଗୋଟେ ଆଟେଣ୍ଡାଣ୍ଟକୁ ମଧ୍ୟ ଗୋଟେ ମିଲ୍ ଦିଆଯାଉ। ଏବଂ ସରକାରଙ୍କ ଦ୍ୱାରା କିଛି କ୍ଷତି ହେବନି, ବରଂ ଲାଭ ହେବ। ଏବଂ ସରକାରଙ୍କର ଯୋଉ ମାଗଣା ଚାଉଳ ବାଣ୍ଟିବା, ଆହାର କେନ୍ଦ୍ର ଏସବୁ ଅପେକ୍ଷା ଏଇଟା କଲେ ସରକାରଙ୍କର ଆହୁରି ଭୋଟ ସଂଖ୍ୟା ବଢ଼ିବ। ସରକାର ଏଇଟା ଭାରତରେ ବୋଧେ ସର୍ବପ୍ରଥମ ରାଜ୍ୟ ହେବ। କିନ୍ତୁ ଏବଂ ବିଶେଷ କରି ମୁଁ ମଧ୍ୟ ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ମଧ୍ୟ ଆମର ଯେଉଁ ଜାଗାଟା ଚିହ୍ନଟ ହେଇଥିଲା କ୍ୟାଣ୍ଟିନ୍ ପାଇଁ, ତାକୁ ତୁରନ୍ତ କ୍ୟାଣ୍ଟିନ୍ଟା ନିର୍ମାଣ କରିକିରି ତାର ଅକ୍ସନ୍ ଡାକିକିରି କ୍ୟାଣ୍ଟିନ୍ଟା ହ୍ୟାଣ୍ଡ ଓଭର କରନ୍ତୁ। ରୋଗୀମାନଙ୍କୁ ଅତି ସ୍ୱଳ୍ପ ମୂଲ୍ୟରେ କିଭଳି ଭାବରେ ଖାଦ୍ୟ ଦିଆଯିବ ତା ଭିତରେ ମଧ୍ୟ ଚିନ୍ତାଜନକ ବିଷୟ ଏବଂ ସେ ଚିନ୍ତାକୁ ଡାଇରେକ୍ଟର ନିଜେ ହିଁ ଦୂର କରନ୍ତୁ। ଏବଂ ଅନ୍ୟ ଆପଣଙ୍କ ଜରିଆରେ ସଚିବ ହୁଅନ୍ତୁ ବା ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, କ୍ୟାପିଟାଲ ହସ୍ପିଟାଲକୁ ର ଇଏ ଉନ୍ନତି କରିବା ସହିତ କ୍ୟାପିଟାଲ ହସ୍ପିଟାଲ ପାଖାପାଖି ଥିବା ସମସ୍ତ ଫେରାଫେରି 17ଟି ହସ୍ପିଟାଲର ଉନ୍ନତି କରନ୍ତୁ, ତା ବେଡ୍ ସଂଖ୍ୟା ବଢ଼ାନ୍ତୁ ଏବଂ କ୍ୟାପିଟାଲ ଏବଂ ପ୍ରତ୍ୟେକ ହସ୍ପିଟାଲରେ ଗୋଟେ କ୍ୟାଣ୍ଟିନ୍ ବ୍ୟବସ୍ଥା କରନ୍ତୁ, ଯେଉଁଫଳରେ ଅନ୍ୟ ଯେମିତି ଘରୋଇ ହସ୍ପିଟାଲରେ କ୍ୟାଣ୍ଟିନ୍ କରିକିରି ଇଏ କରୁଛନ୍ତି, ସେଭଳି ଭାବରେ କଲେ କ୍ୟାପିଟାଲ ହସ୍ପିଟାଲରେ ଆହୁରି ଗୌରବମୟ ହେବ।